ମହା ସରସ୍ୱତୀ ବେଶରେ ମା'ଭଦ୍ରକାଳୀ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ଆଦ୍ୟଶକ୍ତି ମା'ଭଦ୍ରକାଳୀ ସପ୍ତମାତୃକା ବେଶର ପଞ୍ଚମ ଦିବସରେ ମହା ସରସ୍ୱତୀ ବେଶ ରୂପେ ପୂଜା ପାଇଛନ୍ତି। ମାଙ୍କର ଏହି ଅପୂର୍ବ ରୂପକୁ ଦର୍ଶନ କରି ଆଶିଷ ପ୍ରାପ୍ତ ହେବା ନିମନ୍ତେ ପୀଠରେ ରାତ୍ର 11 ଘଟିକା ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିଲା। ମହା ସରସ୍ୱତୀ ବେଶରେ ମାଙ୍କ ମୁଖମଣ୍ଡଳ କମଳା ବର୍ଣ୍ଣ ଥିବାବେଳେ ମା ନାଲିପାଟ ଲୁଗା ପରିଧାନ କରିଥିଲେ। ବାମ ହସ୍ତ ଯୁଗଳରେ ପଦ୍ମ ଧାରଣ କରିଥିବା ବେଳେ ଦକ୍ଷିଣ ହସ୍ତ ଯୁଗଳରେ ଶଙ୍ଖଚକ୍ର ଧାରଣ କରିଥିଲେ। ସ୍ପର୍ଶ ରୌପ୍ୟ ଅଳଙ୍କାରରେ ମଣ୍ଡିତ ହୋଇ ବିଭିନ୍ନ ଆଭୂଷଣରେ ସଜ୍ଜିତ ପୂର୍ବକ ମହା ସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମା ଆଜି ମହା ସରସ୍ୱତୀ ବେଶରେ ବିରାଜମାନ କରିଥିଲେ। ମା ଜଗତକୁ ଶିକ୍ଷା ପ୍ରଦାନ କରିଥିବାରୁ ସେ ଲାଳନ ପାଳନ କରୁଛନ୍ତି, ପୁଣି ସମଗ୍ର ସଂସାରକୁ ପୋଷଣ ମଧ୍ୟ କରୁଛନ୍ତି। ପୁଣି ଅନାଦି, ସେ ହିଁ ଆରମ୍ଭ, ପୁଣି ସେ ଅନ୍ତ। ସୃଷ୍ଟିର ଜୀବଜଗତ, ପ୍ରାଣୀଜଗତ, ଉଦ୍ଭିଦ ଜଗତ ସବୁଠି ତାଙ୍କର ଶକ୍ତି ଓ ସତ୍ତା ଅନୁଭୂତ ହୁଏ। ମାଙ୍କ ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ମଧ୍ୟ ହଲି ନଥାଏ।
ଏଇ ଯେଉଁ ଦୀପାବଳି ଠାରୁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ଆରମ୍ଭ ହୋଇଯାଇଛି, ତାର ଆଜି ଷଷ୍ଠ ଦିବସରେ ମା ଭକ୍ତମାନଙ୍କୁ ମହାସରସ୍ୱତୀ ରୂପରେ ଦର୍ଶନ ଦେଉଛନ୍ତି। ଏହି ମହାସରସ୍ୱତୀ ରୂପ ଦର୍ଶନ କଲେ ସବୁ ବିଦ୍ୟା ବୁଦ୍ଧି ପ୍ରାପ୍ତି ହେଇଥାଏ। ଏଇ ଆଶା ନେଇ, ଏଇ ଭରସା ନେଇ ସମସ୍ତେ ମାଆଙ୍କ ପାଖକୁ ରାଜ୍ୟ ରାଜ୍ୟ ବାହାରୁ ଧାଇଁ ଆସିଛନ୍ତି ମାଆଙ୍କର ଆଶୀର୍ବାଦ ଭିକ୍ଷା କରି, ତାର ପିଲାଟା ଯେମିତି ଭଲ ପାଠ ହଉ। ଆଉ ଗତ ବର୍ଷ ଯେମିତି ମାନସିକ କରିକି ଯାଇଥିଲେ, ଏ ବର୍ଷ ଆସି ସେମାନେ ମାନସିକ ପୂରଣ କରୁଛନ୍ତି। ସେମାନଙ୍କ ପିଲାମାନେ ପରୀକ୍ଷାରେ ବହୁତ ଭଲ କରିଛନ୍ତି। ମାଆଙ୍କର ଏଇ ରୂପରେ ସେମାନେ ସେ ମାନସିକ ସେଇ ସମୟରେ କରିଥିଲେ ଗତ ବର୍ଷ। ଯାହା ହଉ, ପୁଣି ଏ ବର୍ଷ ସେ ଅନ୍ୟ ଭକ୍ତମାନେ ଆସିଛନ୍ତି, ମାଆଙ୍କର ଏଇ ପାଖରେ, ମାଆଙ୍କ ପାଖରେ ମାନସିକ କରୁଛନ୍ତି ସେମାନଙ୍କର ପିଲାମାନଙ୍କର କେମିତି ବିଦ୍ୟା ହଉ, ପରୀକ୍ଷାରେ ଭଲ କରନ୍ତୁ, ପାଠ ପଢ଼ାରେ ତାଙ୍କର ମନ ରହୁ, ଏସବୁ ଆଶୀର୍ବାଦ ମାଆଙ୍କ ପାଖରୁ ସେମାନେ ଆଶୀର୍ବାଦ ନେଉଛନ୍ତି। ମାଆଙ୍କ ପାଖରେ ଦୀପ ଧୂପ ନୈବେଦ୍ୟ ଅର୍ପଣ କରି, ମାଆଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଆଜି ମାଆଙ୍କର ନୀତିକାନ୍ତି ବିଷୟରେ ଟିକେ କୁହନ୍ତୁ।
ମାଆଙ୍କୁ ଆଜି ସକାଳ 4ଟାରୁ ମହାସ୍ନାନ କରାଯାଇ ମାଆଙ୍କୁ ପାଟବସ୍ତ୍ର ପରିଧାନ କରାଯାଇଥିଲା, ମହାସରସ୍ୱତୀ ରୂପରେ ଭୂଷିତ କରାଯାଇଥିଲା। ଭକ୍ତମାନେ ତାଙ୍କୁ ଦର୍ଶନ କରୁଛନ୍ତି ଏବେ। ଆଉ ମାଆଙ୍କର ଏଇ ରୂପ ଦର୍ଶନ କରି ଭକ୍ତମାନେ ବହୁ ଆନନ୍ଦିତ ଉତ୍ଫୁଲ୍ଲିତ ହେଉଛନ୍ତି। ମାଆଙ୍କର ଏ ପ୍ରକାର ରୂପ ଦେଖି ସେମାନେ ଭକ୍ତିରେ ଗଦଗଦ ହେଇଯାଉଛନ୍ତି। ମାଆଙ୍କ ପାଖରେ ସେମାନେ ନିଜର ଚକ୍ଷୁରୁ ଦୁଇ ଠୋପା ଲୁହ ଝରି ମାଆଙ୍କ ପାଖକୁ ସେମାନେ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି।
ମା ଭଦ୍ରକାଳୀଙ୍କ ପୀଠ ଆଜି ମାନେ ଉତ୍ସବ ମୁଖରିତ। ଆଜି ମା ସରସ୍ୱତୀ ବେଶରେ ଆଜି ବିଜୟମାନ ହେଇଛନ୍ତି। ମାଙ୍କର କୃପା ଅପାର କରୁଣାରୁ ଆଜି ବହୁତ ଲୋକ ସମାଗମ ହେଇଛନ୍ତି। କାଲି ଆମର ଉଦଯାପନ ଦିବସ ମାନେ ପୂର୍ଣ୍ଣାହୁତି ହେବ। ବହୁ ସଂଖ୍ୟାରେ ଆସି ମାନେ 10,000 20,000 ଲୋକ ଖଣ୍ଡେ ଖାଇବା ପିଇବା ଆୟୋଜନ କରାହେଇଛି। ଏ ମାଙ୍କର ଇଏ ଯେ କରୁଣା, ଯିଏ ଆସି ଦର୍ଶନ କରୁଛି ତାର ନିଶ୍ଚିତ ଭାବରେ ଅଭିଳାଷ ପୂରଣ ହେଇଛି। ଯାହା ଇଚ୍ଛା ଚାହିଁଛି, ଯାହା ମାନସିକ କରିଛି, ନିଶ୍ଚିତ ଭାବରେ ପୂରଣ କରୁଛନ୍ତି। ଏଥିରେ ତିଳେ ମାତ୍ର ଭୁଲ ନାହିଁ। ମା ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ତାକୁ ଦୟା କରିଦେଇଛନ୍ତି। ଦୟା ମା ବହୁତ କୃପାମୟୀ ମା। ମା ବହୁତ ଆଗରୁ ଆଦି ମାତା ଇଏ ଦୁର୍ଗା, ଇଏ ମା ଶକ୍ତି, ମା କାଳୀ, ମା ସରସ୍ୱତୀ, ମହାଲକ୍ଷ୍ମୀ, ଇଏ ସବୁ ମା ଇଏ ଜଗତକୁ ରକ୍ଷା କରୁଛନ୍ତି। ଏ ଭଦ୍ରକ, ବାଲେଶ୍ୱର, ଇଏ ଯାଜପୁର, ଇଏ ଜିଲ୍ଲାମାନଙ୍କୁ ରକ୍ଷା କରିବା ପାଇଁ, ଇଏ କଳିର କରାଳ ମୁଖରୁ ରକ୍ଷା ପାଇବାକୁ ହେଲେ ସମସ୍ତେ ଆସି ମାଙ୍କୁ ଦର୍ଶନ କରନ୍ତୁ।
ଶାସ୍ତ୍ର।
ମତ ଅନୁସାରେ ଦେବତାମାନେ ମଧ୍ୟ ମାଙ୍କୁ ସରସ୍ୱତୀ ରୂପେ ପୂଜା କରି ଶକ୍ତି ପ୍ରାପ୍ତ ହୋଇଥାନ୍ତି। ମହାଯଜ୍ଞର ପଞ୍ଚମ ଦିବସରେ ପୀଠରେ ଗୀତପାଠ, ଚଣ୍ଡୀପାଠ, ବେଦପାଠ ଏବଂ ଆଚାର୍ଯ୍ୟମାନଙ୍କର ମନ୍ତ୍ର ଓ ସ୍ମୃତିରେ ପୀଠ ପ୍ରକମ୍ପିତ ହେଉଛି। ସନ୍ଧ୍ୟା ଆଳତୀ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଭଜନ ସନ୍ଧ୍ୟାରେ ଗାୟକ ସୌରଭ ନାୟକଙ୍କ ଦର୍ଶକଙ୍କୁ ଆକର୍ଷିତ କରିବା ସହିତ ପରିବେଶରେ ଆହୁରି ଆଧ୍ୟାତ୍ମିକତା ଭରି ଦେଇଥିଲେ। ଶନିବାର ମାଙ୍କ ମହାସରସ୍ୱତୀ ବେଶ ଏବଂ ମାଙ୍କ ମହାଲକ୍ଷ୍ମୀ ବେଶ ସହିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ମାଙ୍କର ଏହି ବେଶ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ଣ୍ଣାହୁତି ଦିବସରେ ମାଙ୍କ ବହୁଳ ଭୋଗ ସହ ଅନ୍ନପ୍ରସାଦ ହଜାର ହଜାର ଭକ୍ତଙ୍କୁ ବଣ୍ଟନ କରାଯାଇଥାଏ। ଚଳିତ ବର୍ଷ ପୂର୍ଣ୍ଣାହୁତି ନିମନ୍ତେ ଭକ୍ତମାନଙ୍କର ଭିଡ଼କୁ ଲକ୍ଷ୍ୟ କରି ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ ଓ ଆଇନ ଶୃଙ୍ଖଳା ପରିସ୍ଥିତି ନିମନ୍ତେ ପୋଲିସ ମୁତୟନ ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।